ମନ୍ଦ ଦାତା ହୋଇଲା ମତେ ଅହନ୍ତା, ହୋଇଲା ମତେ। ଛନ୍ଦ କରି କାନ୍ତ ମୋର, ଛନ୍ଦ କରି କାନ୍ତ ମୋର, ଦୂରେ ରହିଲେ ମୋର। ଟାଣୁଛି ଉରଜ ଦୁଇ ତା ଯାଉ ନ ପାରେ ତା ଯାଉ ନ ପାରେ। ଦିବସ ରଜନୀ କେଳା, ଦିବସ ରଜନୀ କେଳା, ବିନା ମୋ ଜଣା କହୁଛି। ଦୟା କରିବେ ମଙ୍ଗଳା ଭେଟାଇବେ, ଆଣି କେଳା ଭେଟାଇବେ। ଋଣୀ ହେବି ତାଙ୍କ ପାଦେ, ଋଣୀ ହେବି ତାଙ୍କ ପାଦେ, ଚିରଦିନ ମୁଁ ବାବୁନି। ଦୟା କରିବେ ଉମାକାନ୍ତ, ଊଣା କରିବେ ଆରତ, ଊଣା କରିବେ। କିଣ ଜଣାରେ କରୁଣା, କିଣ ଜଣାରେ କରୁଣା, କରିବେ ନବ କହୁଛି। ମଉସା, ଇଆଡ଼େ ଜଣେ କେଳା ଆସିବାର ଦେଖିଛ କି?
ହଁ, ମୁଁ ଠିକା ନେଇଛି ତ, ଆଉ ଯାହା ଯାହା ହଜିବ ତାର ହବ। ମୁଁ ଏ ଗାଁ ଠିକା ନେଇଛି। ଆଉ ମଉସା ଟିକେ ନମସ୍କାର କରିବା ଦରକାର।
ମଉସା, ଏଇଠି ନମସ୍କାର ହେଲି।
ହଁ, ମାଗି ଯାଚିକି ନମସ୍କାର।
ନା ନା ମଉସା, ଭୁଲି ଯାଇଥିଲି।
ହଁ, ଅଲେ ଝିଅ।
ହଁ ମଉସା।
ତୋ ନାଁଟା କଣ କିଲୋ?
ମୋ ନାଁ ଜାଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ ମଉସା, ମୋ ନାମ ସୁଲଗ୍ନି କେଳୁଣୀ ସାଆନ୍ତ। କେଳା ମୋ ପାଶେ ନାହିଁ, ଏକା ବୁଲୁଛି।
ଦଗାଦାର କେହି ନୁହେଁ କାହାର। ଆଗରୁ ନଥିଲି କି ଜାଣି। ଯୁବା କାଳେ ମତେ ଛାଡ଼ିଗଲେ କେ। ହୋଇଲି ତା ପ୍ରେମେ ବାୟାଣୀ। ଦେଖିଥିଲେ ସାନ୍ତେ ଦେଖାଇ ଦିଅ। କରୁଛି ପାଦରେ ଦଇନି। ମଉସା।
ବୋଲ।
ଇଆଡ଼େ କେଳା ଆସିବାର ଦେଖିଛ କି ମଉସା?
କଣ?
କେଳା ଆସିବାର ଦେଖିଛ କି ମଉସା?
ତମର ଟିକେ କେଳା ଘର କିଲୋ?
ହଁ ମଉସା।
ହଁ, ଭଲ ଭଲ ଭଲ। ଏମିତି ହଜାହଜି କରିବ କାହିଁକି, ଖୋଜିବ କାହିଁକି? ହଲୋ ଝିଅ।
ହଁ ମଉସା।
ତୁ ଯେବେ କେଳା ହଜାଜି କହୁଛୁ, କେତେ ବର୍ଷ ହେଲା ହଜିଲାଣି?
ହଁ। ମଉସା, ସିଏ ହଜିଲେଣି 10 ବର୍ଷ ହେଲା।
ହଁ।
ମୁଁ ଖୋଜୁଛି ମଉସା 15 ବର୍ଷ ହେଲା।
ହଁ, କଣ?
10 ବର୍ଷ ହେଲା ହଜିଲେଣି, 15 ବର୍ଷ ହେଲା ଖୋଜୁଛି।
ଏଇଠି କଣ ଚୁଗୁଲି କଲା ଭଳିଆ କଥା।
ଚୁଗୁଲି ନାହିଁ ମଉସା, ସତ କହୁଛି।
କଣ 10 ବର୍ଷ ହେଲା ହଜିଲାଣି?
ହଁ।
15 ବର୍ଷ ହେଲା ଖୋଜୁଛୁ?
ହଁ ମଉସା।
ପୁଣି ଆଉ 5 ଅଧିକା କରି ଦେଇଛୁ ଆଉ।
ହଉ, ହଁ।
ଏରା କେମିତି?
5 ଅଧିକା କଲା ଭଳିଆ ଲାଗିଲା।
ହଁ।
ହଉ ତାହେଲେ ତମେ ଯଦି କହୁଛ।
କୋଉ ଜାଗା ପାଠ ପଢିଛୁ? ହଁ, ଏ ଟିପ ଦେଇଛୁ ତ ଆଉ। ହଁ, ନା ଆଉ କିଛି କହିବିନି, ଏମିତି ହେଲେ କହିବି। ଟିପ ଦେଇଛୁ ତ ଆଉ। ଏଇ ଯାଏ ପଢ ଆଉ। ବୋଲେ ଝିଅ।
ହଁ ମଉସା।
ମନେକର ତୋ କେଳାକୁ ଦେଖେଇ ଦେବି।
ହଁ ମଉସା।
ତୁ ମତେ କଣ ଦବୁ?
ପୁଣି କଣ ଗୋଟେ ନେବେ?
ହଁ।
ନେବେ କଣ ଗୋଟେ?
ହଁ।
ଠିକ ଅଛି ମଉସା, ତୁମ ଗ୍ରାମରେ ଯେତେ ଝିଅ ବୋହୂ ଅଛନ୍ତି, ତାଙ୍କ ହସ୍ତରେ ମୁଁ ଚିତା କୁଟି ଦେବି ମଉସା।
କୁଟା କୁଟି ଜାଣିଛୁ?
ହଁ, ଚିତା କୁଟି ଜାଣିଛି ମଉସା।
ଓ, ଚିତା କୁଟି।
ହଁ।
ଏ ଜାଣିଛୁ?
ହଁ ମଉସା।
ତାହେଲେ କହିଲୁ କେମିତି ଚିତା କୁଟି?
ତାହେଲେ ଶୁଣ ମଉସା।
ହଁ।
ସାନ୍ତେ ଚିତା ଜାଣିଛି ଯେତେ, ସାନ୍ତେ ସାନ୍ତେ ଚିତା ଜାଣିଛି ଯେତେ, ସାନ୍ତେ କହିଲେ ତ ଘଡ଼ି ଲାଗିବ ମତେ। ଆସ ମୋର ସାଙ୍ଗ ଭଉଣୀ, ଚିତା କୁଟି ଦେବି ମନକୁ ଜାଣି। ମିଥିଳାପୁରେ ରାମ ସୀତା ବିବାହ କିପରି ଲେଖିବ ଦେଖିବ। ସାନ୍ତେ ମନ ମାନିଲେ ସତେ, ସାନ୍ତେ ଟଙ୍କା ସୁନା ଆଣିଦେବ ମୋ ହାତେ।
ଝିଅ।
ହଁ ମଉସା।
ଏ ସବୁ ଓଷ୍ଠ ମାଳ କଣ ଫୋପାଡୁଛୁ ନା?
ଓଷ୍ଠ ରୋଗ ହେଇଯାଇଛି ଆଉ।
ମୁଁ କହିବା କଥା ନା ସବୁ ପୁରୁଣା ହେଇଗଲା।
ତୁମେ ତ ଜାଣିଛ ମୁଁ ଟିପ ଦେଇ ଜାଣିଛି। ତୁମେ ଯୋଉ ଇଂଲିଶରେ କହୁଛ, ମୁଁ ତୁମକୁ କଣ କହିବି?
ନା, ଏରା ମନ ପାଉନି। ମୁଁ କହିବା କଥା ଏରା ମନ ପାଉନି, ଆଉ କଣ ନୂଆ ଜାଣିନୁ?
ଏରା ମନ ପାଇଲାନି?
ନା, ନା।
ହଁ ମଉସା, ନୂଆ ଜାଣିଛି।
ନୂଆ ଜାଣିଛୁ?
ହଁ ମଉସା।
ଗୋଟେ ନୂଆ କଥା ଟିକେ କହିଲୁ।
ତାହେଲେ ଶୁଣ ମଉସା।
ହଁ।
ଶୁଣ ହେ ସୁଜନ ଚିତା କୁଟାର କାହାଣୀ, ଘରେ ଘରେ ଚିତା କୁଟେ ସୁଲକ୍ଷ୍ମୀ କେଳୁଣୀ ଗୋ ପ୍ରିୟ ସାହି ଗୋ ପ୍ରିୟ ସାହି, ଆସ ଚିତା କୁଟି ଦେବି ମୁଇଁ ଗୋ। ହସକୁ କୁଟିବି ଶୁଆ ତାରି ସଙ୍ଗେ ବଣି, ସୁତ ଡାଳେ କୋକିଳ ଯେ ଲାଗୁଥିବେ ପୁଣି ଗୋ ଧାଡ଼ି ଧାଡ଼ି ଗୋ ଧାଡ଼ି ଧାଡ଼ି, ଫୁଲ ଫୁଟି ପଡୁଥିବ ଗୋ ଧାଡ଼ି ଧାଡ଼ି। ଆସ ଗୋ ସାହି ସଙ୍ଗତ କୁଟି ଦେବି ଚିତା, ମୋର ଚିତା ଗୋଟି ଅଟେ ଜଗତ ସବିତା ଗୋ, ନାହିଁ ମୂଲ୍ୟ ଗୋ ନାହିଁ ମୂଲ୍ୟ, କୁଟି ଦେବି ନାନା ରଙ୍ଗେ ଫୁଲ ଲୋ। ମନମୋହନିଆ ଚିତା କୁଟି ଦେବି ମୁଇଁ। ମସ୍ତକରେ ଚନ୍ଦ୍ର ବିନ୍ଦୁ, ମସ୍ତକରେ ଚନ୍ଦ୍ର ବିନ୍ଦୁ, ମଥା ମଣି ଦେଇ ଗୋ ମୋତି ଝରା, ଲମ୍ବିବ ବଉଳ ମାଳା ପରା ଗୋ ମୋତି। ଦ୍ରୌପଦୀଙ୍କ ସ୍ୱୟଂବର କୁଟି ଦେବି ମୁହିଁ। ଲକ୍ଷେ ରାଜା ମଧ୍ୟେ ଥିବେ, ଲକ୍ଷେ ରାଜା ମଧ୍ୟେ ଥିବେ, ପଣ୍ଡୁକୁ ତ ନଈ ଗୋ ଦୁର୍ଯ୍ୟୋଧନ, ଜିଣି କନ୍ୟା ନେବେ ଅର୍ଜୁନ ଗୋ ଦୁର୍ଯ୍ୟୋଧନ।
ଝିଅ।
ହଁ ମଉସା।
ହଁ, ଏଇଟା ଗୋଟେ କଥା କହିଲୁ, ମନ ପାଇଲା ଆଉ।
ପାଇଲା।
ହେଲେ ଆଉ ଗୋଟେ କଥା କହିବା କଥା ମୁଁ କଣ କି?
କଣ ମଉସା?
ଆମ ଗାଁରେ ଗୋରା ଝିଅ ଅଛନ୍ତି, କଳା ଝିଅ ଅଛନ୍ତି।
ଆଚ୍ଛା ମଉସା।
ତାଙ୍କ ପାଇଁ ଗୋଟେ କଣ ଚିତା କେମିତି କଣ ଦାମ ମାନେ?
ଦାମ ଅଧିକ ମଉସା, ଦେଇପାରିବେନି।
କଣ?
ଦାମ ଅଧିକ।
ପଇସା ଦେଇପାରିବୁନୁ?
ନା ନା।
ତୁ ଆଗ କହିଲୁ କେତେ ଟଙ୍କା, କେତେ ଟଙ୍କା ନବୁ କହିଲୁ?
ତାହେଲେ ଶୁଣ କହୁଛି ମଉସା।
ହଁ ହଁ।
କାଳି ଦେହେ ଚିତା ଗୋଟି ଅଟେ 100 ଟଙ୍କା। ଗୋରି ଦେହେ ଚିତା ଗୋଟି, ଗୋରି ଦେହେ ଚିତା ଗୋଟି, ସହସେ ଅଧିକା ଗୋ କୁଟି ଦେବି, ଚନ୍ଦ ସଙ୍ଗେ ସଜନକୁ ଯିବି ଗୋ କୁଟି।
ଲୋ ଝିଅ।
ହଁ ମଉସା।
ହଁ, କେଳା ପିଲା ତ ଗୋଟେ ଲାଇନ ପାଇଛି ଆଉ। ଦେଖିଲେ କଳା ପିଲା ଚିତାକୁ ଦିଅନି, ଗୋରା ପିଲାକୁ ଦିଅ।
ଆଉ 100 ଟଙ୍କା ନଦୀ ଦେବା ଅଧିକା। ଭଲ ପଢୁଛୁ ତ ଆଉ ଟିପ ଦେଲେ କଣ ହବ, ପଢା ଜୋରିଆ। ହଁ, ହଲୋ ଝିଅ।
ହଁ ମଉସା।
ତୋର ତାହେଲେ କେଳା ହଜି ଯାଇଛି ନା?
ହଁ ମଉସା।
ଦେଖିବାକୁ କେମିତି?
ଦେଖିବାକୁ?
ହଁ।
ରୂପ ଲକ୍ଷଣ ପଚାରୁଛନ୍ତି?
ହଁ।
ତାହେଲେ ଶୁଣ ମଉସା।
ହଁ।
ଶୁଣ ହେ ସୁଜନ, ଜନ ହେ କର୍ଣ୍ଣ, ମନକୁ ଦେଇ ବର୍ଣ୍ଣ ଚିହ୍ନ ସବୁ ବୁଝାଇ ଦେବି କେଳାର। ନାଳ ବାଡ଼ି ମସ୍ତକେ ଝୁଲେ ଦିଶେ ସୁନ୍ଦର, କଣ୍ଠରେ କାଇଁଚ ମାଇଟି ଅଟେ କି ମୋର। ଆରେ ବାହୁଟି କଣ୍ଟିରେ ଗଣ୍ଠି କାଛଟି ବସି କାଟ ଅଟା କାଟି ସହିତେ ଯନ୍ତ୍ର ମନ୍ତ୍ରକୁ। ଖଜୁରୀ ଆସୁଛି ଗଜରାନୀ ଗଜା ବୟସ, ବଜାରେ ଦେଖିଲେ ହଜାରେ ନାରୀ ହେବେ। ବୃତ୍ତି କରନ୍ତି ନୀତି ବନସେ ବୁଲି, ବିତିଲା ବରଷ କିଶୋର ବାସ ଅନାଥ। ମଉସା, ଦୟା କରିକି ଯଦି ଦେଖେଇ ଦିଅନ୍ତି ନା ମଉସା, ବହୁତ ଖୁସି ହୁଅନ୍ତି ମୁଁ।
ହଁ। ଝିଅ। ତୋ ଭାଗ୍ୟ ଭଲ ତ ଆଉ।
ଭାଗ୍ୟ ଭଲ?
ହଁ।
କଣ?
ଏଇଟିଆ କେଳା ତମେ ଆମ ଗାଁକୁ ଆସି ଯାଇଛି।
ସତ କହୁଛନ୍ତି ମଉସା?
ଔଷଧ ପତ୍ର କେତେ ଦଉଛି ଆଉ।
ହଁ।
ହଁ, ଲୋକଙ୍କ ଧାଡ଼ି ଲମ୍ବିଛି ଦେଉଳିଆ ପାଇଁ ଆଉ।
ତାହେଲେ ମଉସା, ତୁମେ ଟିକେ ଯଦି ଆଣିକି ଭେଟେଇ ଦିଅନ୍ତ, ତୁମର ବହୁତ ମଙ୍ଗଳ ହୁଅନ୍ତା ମଉସା।
ମଙ୍ଗଳ ହେଲା ପକରେ ଆଉ ତୋ ଦୁଃଖ ମୁଁ ଆଉ ସମ୍ଭାଳି ପାରିବି?
ତାହେଲେ ମଉସା, ଭେଟେଇ ଦିଅ।
ଡାକୁଛି, ଡାକୁଛି।
ହଉ।
ମଦନ ରେ, ଏ ମଦନ, ଆରେ ଆ ଆ ଆ ଆ ମଦନ, ଆ ଆ।
ମଉସା, ଡାକୁଥିଲ?
ଆ।
କଣ ହେଇଛି?
ସକାଳ ପାଇବା ନମସ୍କାର କରୁନୁ।
ନମସ୍କାର?
ହଁ।
ହଁ, ନମସ୍କାର ହଉଛି।
ଆ ବୁଢାଟେ ହେଇଥା ବାପା, ତୋ ସ୍ତ୍ରୀ ତତେ ମିଳିଲା। ପାଇଲୁ? ଏ ରହ, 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 କଣ ହଉଛୁ କିରେ? ବାପା।
ହଁ।
ସକାଳ ପାଉ ପାଉ ଆଣିକି ମୁଁ ଖୋଜିକି ରଖିଲି।
ଆଚ୍ଛା ଆଚ୍ଛା।
ହଁ ଝିଅ, ଦେଖିବ ମୁଁ ପସମ କରିକି ଆ ଡାକିକି ଆଇଲା ଆସିକି।
ହଁ ମଉସା।
ଦେଖିଲୁ ଏଇ ପିଲାଟା?
ଦେଖିବି?
ହଁ।
ଆସିଲେଣି?
ହଁ।
ତାହେଲେ ଦେଖୁଛି ମଉସା।
ହଁ, ଦେଖ ଦେଖ ଦେଖ।
ଏ ମଉସା।
କଣ ହେଲା?
ଇଏ ମୋ କେଳା ନୁହଁ।
ନୁହଁ?
ନା।
ମଦନ।
ହଁ।
ତୁ ଟିକେ ଦେଖିଲୁ।
କଣ ଦେଖିବି?
ଏଇ ପିଲାଟିକୁ।
ଏଇଟା କୋଉ ପିଲା କି?
ଦେଖିବ, ଦେଖୁନୁ, ତୋର ହେଇଥିବ।
ଏଇଟା କୋଉଠୁ କଣ ଟଙ୍କା ଦେଇକି ଆଣିଛ ନା ଲାଞ୍ଚ ଦେଇକି ଆଣିଛ?
ଇଏ ପାହାନ୍ତିଆ ବସରେ ଓହ୍ଲେଇକି ପଳଉଥିଲା। ମୁଁ କହିଲି ଝିଅ ରହିଯା ରହିଯା, ନା କଣ ହେଲା ମଉସା? ମୁଁ କହିଲି ତୋର କଣ ହଜା ହଜି ହେଇଛି କି? ନା ମୋର ହଜିଛି। କହିଲି କଣ? ନା ମୋର ସ୍ୱାମୀ। କହିଲି ଏ ହେ, ଆମ ମଦନର ବି ଗୋଟେ ହଜି ଯାଇଛି।
ମଉସା।
ହଁ।
ଏଇଟା ଲାଞ୍ଚ ଦେଇକି ଆଣିଛରି ବୋଧେ।
ନାଇଁ।
ଆଉ?
ଏଇଟାକୁ ଦେଖ, ନହେଲେ ଆଉ ଗୋଟେ ଖୋଜିକି ଆଣିବି।
ନାଇଁ ନାଇଁ, ନୁହଁ।
ନୁହଁ?
ଇଏ ହାତୀ କି ମଶା?
ଓହୋ, ତୁ କହିବା କଥା ଏଇଟା ଦୁର୍ବଳିଆ ହେଇଯାଇଛି ଆଉ।
ଦୁର୍ବଳ ନୁହଁ, ହାତୀ କି ମଶା କଣ ସ୍ୱାମୀ ସ୍ତ୍ରୀ ଭଳିଆ ଆମେ କହୁଛୁ?
ମୁଁ କହିପାରିବି?
ସେଠୁ ଫେରେ ମା ବାଡ଼େଇବ ସ୍ୱାମୀ ସ୍ତ୍ରୀ ମିଶିକି ଦେବୁ, କଣ କରିବୁ?
ଏଇ କଥା କହୁଛି।
ହେଲେ ଝିଅ।
ହଁ ମଉସା।
ସେ କଣ ମନା କଲାନି?
କାହିଁକି ମନା କରିବେନି କହିଲେ?
ହଁ।
ଯେତେବେଳେ ମୋ କେଳା ଯାଇଥିଲା ଘରୁ, ସେ ପତଳା ହେଇକିରି ମୋଟା ଥିଲେ।
ଓହୋ।
ଆଉ ମୋଟା ହେଇକିରି ପତଳା ଟିଏ ଥିଲେ। ବର୍ତ୍ତମାନ ତାଙ୍କ ଟାଙ୍କ ଗୁଡା ଯୋଉ ନୁହଁ, ଗୋଡ ତ ନୁହଁ, କଦଳୀ ଭଣ୍ଡା। ଆଉ ମୋ କଥା କହୁଛନ୍ତି, ମୁଁ ଆପଣ ତ ଜାଣିଛନ୍ତି 10 ବର୍ଷ ହେଲା ଗଲେଣି, ମୁଁ 15 ବର୍ଷ ହେଲା ଖୋଜୁଛି। ତ ଅବସ୍ଥାଟା କଣ ହବ କହିଲେ?
ନ ଖାଇ ନ ପିଇ
ବାସ୍।
ଝୁରିକି କ୍ଷୀଣ ହେଇଗଲାଣି।
ହଁ।
ନ ଖାଇ ନ ପିଇ।
ଝିଅ କହିବା କଥା କଣ?
ହଁ ମଉସା, ଝୁରିକି କ୍ଷୀଣ ହେବା କଥା କହିଲେ ହଁ ଶୁଖି ଯାଇଥାନ୍ତା ଯେ, ସେ ଡେଙ୍ଗା ଥିଲା, ଏଡ଼ିଟିଏ କଣ ହେଇଗଲା?
ଏଇଟା ପଇସା ପଡା ରୋଗ ଧରିଛି।
ଓହୋ ହୋ ହୋ।
କି ରୋଗ ଧରିଛି?
ପଇସା ପଡା ମାନେ ଖାଇଲା ଆଉ ଔଷଧ ଲାଗିବନି ଦେହରେ।
ହଁ ହଉ।
ଏଇଟା ଧରିଛି ତ।
ଦେଖିବା ଦେଖିବା, ପଚାରିବା କଣ କହୁଛି। ଆଲୋ କଳାକର ମୁଖୀ ବର, କେଉଁ ଦୋଷ ଦେଖି କଲୁ କହ ଶୁଣିବେ ସୁବୁଧି ନର, କଲା କଥା କଲି କି ନାହିଁ, ତାହୁ ଛାଡ଼ି ଗଲୁ ଚାନ୍ଦ ମୁହିଁ କଲା।
ଝିଅ।
ହଁ ମଉସା।
କହ କହ, କାହିଁକି ଗଲୁ ତୁ? କଣ ପାଇଁ ଯାଉଛୁ?
କାହିଁକି ଯାଉଛୁ?
ଏ କିଛି ରାଗିଲେ ପଚାରାଣି ଜାଣିଛୁ? ହଁ।
ଖଳ ତୋ ସଙ୍ଗେ ନଥିଲା, ଖଳ ବିହି ଯାହା ଅନ୍ତର, କ୍ଷୀର ସଙ୍ଗେ ଖାର ମିଶାଇ ଖଟିବାର 4 ବରଷ, ଖଣ୍ଡେ ଦେଇ ନାଉ ନୂଆ ଖଟିବାର।
କଣ ଦେବି? କଣ ପାଇଁ ଲୁଗା ଦେବି?
ଆଁ?
କଣ ପାଇଁ ଲୁଗା ଦେବି? ସେ କହୁଛି ଲୁଗା ଦେବି।
କଣ ପାଇଁ ଲୁଗା ଦବ?
ଓ, ସେ କଥାଟା କହନା।
ଆଁ? ଇଏ ତ ଲୁଗା ପିନ୍ଧି ଜାଣୁନି।
ଆଁ?
ପିନ୍ଧି ଜାଣୁନି।
ଆଉ କଣ?
ଇଏ ଫ୍ରକକୁ ଜଙ୍ଘିଆ ଖାଲି ପିନ୍ଧୁଛି।
ଆଉ ଦେଲୁ ନେଇଚଲୁ।
ଲୁଗା କାହିଁ ଦେବି?
ନ ଦେଲୁ ନେଇଚଲୁ।
ଫ୍ରକ ଦେଇଛି।
ଦେଇଛି।
ମାନେ ଶାଢୀ ପିନ୍ଧି ଜାଣୁନି। ଶାଢୀ ପିନ୍ଧିଲେ କଣ ପିନ୍ଧି ଜାଣୁଛି କି?
ହଁ।
ପିନ୍ଧି ଜାଣୁନି। ଏଇ ଯୋଗୁ ଶାଢୀ ଦେଲିନି।
ହଁ ହଁ
ଖାଲି ଦେଇଥିଲି ଫ୍ରକ ଗୋଟେ ଦେଇଥିଲି ଆଉ।
ତୁ ଯୋଉଟା ଯେ କହୁଥିଲି ମୁଁ କଣ ଜାଣିଛି?
ହଁ, ଏଇ କଥା ତ।
ମୁଁ କଣ ଜାଣିଛି?
ଆଉ ଦେଇନି କଣ କହୁଛି?
ମୁଁ କହିପାରିବି?
ଦେଇଛ।
କଣ ତା ବୋପା ଘରୁ ଆଣିଥିଲା ଏରା ସବୁ?
ବୋପା ନା ଜମା ଉଠେଇବନି। ବୋପା କଣ? ବୋପା ଶ୍ୱଶୁର।
କାରଣ କଣ? କଥାଟା ହବ ନା ମାର ରହିବ?
ଖାଲି
ମଉସା ସବୁବେଳେ ବୋପା କହୁଛନ୍ତି। ମୋ ବୋପା ତାଙ୍କର କଣ ଶ୍ୱଶୁରଟି?
ଶଳା।
ମଉସା, ତମେ ନାଟ
ଆତେ କଥା କଥାବାର୍ତ୍ତା ହଉଛ ଆଉ ତୋର ଭିଡ଼ି କଥାବାର୍ତ୍ତା ହଉଛ। କହିଲା ମୋ ବୋପା କଣ ହବ? ମୁଁ ଆଉ ଜାଣିନି ଶ୍ୱଶୁର ହବ।
ହଁ ହଉ, ସେ କଣ ଆସିଛି, କୁଆଡେ ଆସିଛି ପଚାରିଲା ତାକୁ। ଖୋଜି ଖୋଜି ଆସିଛି ନା କୁଆଡେ ଆସିଛି?
ହଁ ମଉସା।
ଆଉ କଣ ଟିକେ ବାଗେଇ
କେଳାକୁ ପାଇବ ବୋଲି ଆସିଛି ନା କଣ?
ନାଇଁ ନାଇଁ।
ଆଉ?
ପାଇଲେ ଆଶାରେ ଆସିଛି ନା ଆଉ।
ପାଇବା ଆଶାରେ।
ଏବେ କଳି କଥା ହଉଛୁ।
ହଁ, ଏବେ ପାଇଲାଣି ନା ନାଇଁ?
ପାଇଲୁ ନା? ହଁ, ପାଇଲୁ।
ଯିବ?
ଯିବ।
ପଚାର।
କହିଲେ ଯା ଯିବୁ।
ପାଇଲେ ଯିବିନି? ଯେତେବେଳେ ପାଇସାରିଲିଣି ଆଉ ଯିବିନି କେମିତି ମନା କରି ରହିବାକୁ?
ଆଉ ଚାଲ ଚାଲ, ପଳେଇ ଚାଲ ଆ।
ଆଉ ସାଙ୍ଗେ ସାଙ୍ଗେ।
ଆଉ କଣ ଅଛି କି ତା ଭିତରେ?
ହଁ।
ଆଉ କଣ ନବୁ କି?
ହଁ।
ଆଉ କଣ ନବୁ କହୁନୁ, ଦେବି।
ତାହେଲେ ମୁଁ ଦେବି ନୁହଁ।
ଆଉ?
ତୁମେ ଦିଅନି, ମୁଁ ନେବିନି।
ଆଉ କଣ?
ମୁଁ ଗୋଟେ ପ୍ରଶ୍ନ କରିବି, ତୁମେ ମତେ ଉତ୍ତର ଦିଅ।
ତୁ ମତେ ପ୍ରଶ୍ନ ପଚାରିବୁ?
ହଁ।
ଇଏ ମତେ ପ୍ରଶ୍ନ ପଚାରେ, ମୁଁ କହିବି।
ଏବେ ତା ସ୍ୱାମୀ ତୁ କହିପାରିବୁନୁ?
ଇଏ ଆଖିକି ଦୁଶୁନି କି ପ୍ରଶ୍ନ ପଚାରିବ?
ଆଁ?
ଇଏ ଆଖିକି ଦୁଶୁନି କି ପ୍ରଶ୍ନ?
ଆଉ ବାହା ହେଲା ଟିକେ ଡେଙ୍ଗା ବାହାରିଲୁ।
ହଁ, ମୁଁ ବାହା ହେଇଥିଲି କି?
ଆଉ?
ମୁଁ ତାକୁ ବାହା ହେଇଥିଲି?
ଆଉ କିଏ ବାହା ହେଇଥିଲା?
ସିଏ ମନ ରାଜିରେ ଆସିଛି ନା ମୁଁ ବାହା ହେଇଥିଲି?
ଆଉ ଯାହା ହେଲେ ବାପା ତୋ ସ୍ତ୍ରୀ ରେ, ତୁ କାହିଁକି ଦାଣ୍ଡ ମଝିରେ ଲୋକ କରୁଛୁ?
ତାହେଲେ ଶୁଣ, କଳା ଚାରି ଜାତି କହ ରେ କେଳା, କଳା ଚାରି ଜାତି କହ, କଳା ଚାରି ଜାତି ଯେବେ ତୁ କହିବୁ, ଧନ ମାଳି କେଳା କିରେ ତୋ ଠାରେ କରିବି ସ୍ନେହ, ଧନ ମାଳି କେଳା କିରେ।
ମଉସା, କଣ କହିଲା ଗାଇଲା ନା ନାଇଁ?
କଳା ଚାରି ଜାତି କହିଲି ନା କିଛି?
କଳା ଚାରି ଜାତି କହ।
ହଁ।
କଳା ଚାରି ଜାତି ନ କହିଲେ ତୋ ଠାରୁ ବରିବି ସ୍ନେହ।
ହଁ।
ତୁ ସ୍ନେହକୁ କିଏ ପଚାରୁଛି?
କଣ?
ମୋ ଉପରେ ତ ଆହୁରି ବାଡ଼ିଆ ବାଡ଼ି।
ବାଡ଼ିଆ ବାଡ଼ି?
ହଁ।
ତାହେଲେ?
ୟା ଭଳିଆ ଆହୁରି 10 ଖଣ୍ଡା ବାଡ଼ିଆ ବାଡ଼ି ନ କହିବିନି କି ଯିବନି ନ ଯାଉ।
ବାଡ଼େଇବୁନି ମତେ?
ହଁ।
ମତେ ବାଡ଼େଇବୁ?
ନାଇଁ।
ହଁ, ଝିଅ ଆଇ ପଳେଇବା ଆମ ଘରକୁ ଫାଙ୍କା।
ଆଉ ଯାଅ ଯାଅ, ନେଇକି ଯାଅ।
ଝିଅ ଆ।
ଆଉ ମୁଁ ଛାଡ଼ିଦେଲି, ଯାଅ।
ଆ।
ଯାଅ।
ବାଡ଼େଇବୁନି?
ନାଇଁ, ବାଡ଼େଇବିନି, ନେଇକି ଯାଅ।
ନା ଲୋ ବୋପା, ତମେ ଡାକିନ, ମୁଁ ମାଡ଼ରା ଖାଇଛି ରୋଡ ମଝିରେ ବୋପା।
ଭୟ କରୁଛି, ଭୟ କରୁଛି।
ହଉ, ତା ଉପରେ କହିଲି କଳା ଫପର ଚୁବାଇ ରସ ଆହୁରି କଳା ବତାଇ ଯାଉଛି,
କହିଦେଲା ତ ଆଉ।
କହିଦେବେନି।
ସ୍ୱାମୀ କାହାର ତୋର କହିଦେଲା ନା ପଢିଛି ଆଉ।
ସ୍ୱାମୀ ତାର ଲଭ ମ୍ୟାରେଜ ହେଇଛି।
ହଁ। ଯାହା ଯୋଉଟା।
ସ୍ୱାମୀ କଣ? ମନ ରାଜି ଜାଣିଛୁ ପରା।
କବାଟିଟା ହେଇଥିବ ଆଉ।
କଳା ଚାରି ଜାତି କହିଲୁ ନାଗର, ଧଳା ଚାରି ଜାତି, ଧଳା ଚାରି ଜାତି ଯେବେ ତୁ କହିବୁ ଜୀବଧନ କେଳା କିରେ, ତୋଠାରେ ଯେ କରିବି ସ୍ନେହ।
କଣ କହିଲା?
ଧଳା ଧଳା।
ଧଳା କହିଲେ ସ୍ନେହ ପାଉଡର ଲଗେଇବ, ମୋଠି କହୁଛି।
ହଁ।
ମୋର କଣ ଦରକାର?
କ୍ରିମ।
ଏ ତୁଚ୍ଛାରେ କେମିତି ଆଉ ସ୍ନେହ ପାଉଡର କଣ ଦରକାର କି ମୋର?
ନାଇଁ ନା, କ୍ରିମ।
ସିଏ ଲଗଉଛୁ, ବୋପାରୁ ବେଶୀ ଆଣିଛି ତ ଲଗେଇବ ଆଉ।
ହଁ, ଯାହାହେଲେ ପଚାରୁଛି ଆଉ।
ପଚାରିଛି।
ହଁ।
ପଚାରିଲେ ଯିବ ହରିକ ପଚାର।
ସିଏ
ହଁ, ମଉସା ପଚାରିଲେ ପଳେଇବି ନା।
ପଛରେ ଅରୁଆ ଲଗେଇବନି, ଅରୁଆ ଲଗେଇବ ଦେଖୁଛ।
ସମସ୍ତେ ଆଡେ।
ନାଇଁ।
ତାକୁ ଆଡେ।
ଦି ଜଣକୁ।
ଓହୋ।
ଭଦ୍ରଲୋକ ପଣିଆ ଛଡେଇ ଦେବେ।
ଭାଗ ତ ଅଛି ମଧ୍ୟସ୍ଥି।
ହଁ।
ହଁ, ଆଜି।
ଆଲୋ ବଗ ଧଳା ହସ ଧଳା ଧଳା ପ୍ରଭୁ ମାତା, ବଗ ଧଳା ହସ ଧଳା ଧଳା ପ୍ରଭୁ ମାତା, ଆହୁରି ଧଳା ପାଇରଛି କେରି ବହୁ।
ଦେଲ ମନ ପାଇଲା?
ହଁ, ପାଇଲା ଭଳିଆ ପାଇଲା।
ତାହେଲେ ଯିବା।
ହଁ, ଯିବା।
ଚାଲୁନୁ।
ଯିବା।
ଯିବୁଟି ରାଜି?
ହଁ।
ହଉ ଚାଲ, ଘରକୁ ଯିବା ପ୍ରିୟ ସଖୀ ଆମେ। ଆମ ମଗଳ ଚାରି ମୁଠ ଭାଙ୍ଗିଦେବି ତୋର। କାଲୁଣି ଯିବୁ କାହିଁ ପଡ଼ିଆ ଛୁଟ। ରଘୁପତି ରାଘବ।